ବଲିଉଡ ଅଭିନେତା ସୋନୁ ସୁଦଙ୍କର ବଢ଼ିବାରେ ଲାଗିଛି ଅଡୁଆ। ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସୋନୁ ସୁଦ। ପଞ୍ଜାବ ଲୁଧିଆନା କୋର୍ଟ ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏକ ଠକେଇ ଅଭିଯୋଗରେ ଏହି ଗିରଫ ପରୱାନା ଜାରି ହୋଇଛି। ସୂଚନା ଅନୁସାରେ ଲୁଧିଆନା କୋର୍ଟ 10 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ପଚରା ଉଚରା ପାଇଁ ପୂର୍ବରୁ ସୋନୁଙ୍କୁ ସମନ ଜାରି କରିଥିଲେ। ହେଲେ ସେ ଏହାର କୌଣସି ଉତ୍ତର ରଖିନଥିଲେ କି କୋର୍ଟରେ ମଧ୍ୟ ହାଜର ହୋଇନଥିଲେ, ଯେଉଁଥିପାଇଁ ଏବେ ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ଲୁଧିଆନା ଜୁଡିସିଆଲ ମାଜିଷ୍ଟ୍ରେଟ ରମନପ୍ରୀତ କୌର ଏହି ୱାରେଣ୍ଟ ଜାରି କରିଛନ୍ତି। ଲୁଧିଆନାର ରାଜେଶ ଖନ୍ନା ନାମକ ଜଣେ ଓକିଲ ପ୍ରାୟ 10 ଲକ୍ଷ ଟଙ୍କାର ଠକେଇ ନେଇ ମାମଲା ଦାୟର କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ମାମଲାର ମୁଖ୍ୟ ଅଭିଯୁକ୍ତ ମୋହିତ ଶୁକ୍ଲା ତାଙ୍କୁ ରିଜିକା କଏନରେ ନିବେଶ କରିବାକୁ ପ୍ରଲୋଭନ ଦେଖାଇଥିଲେ। ଏହି ମାମଲାରେ ସାକ୍ଷ୍ୟ ଦେବା ପାଇଁ କୋର୍ଟ ସୋନୁ ସୁଦଙ୍କୁ ସମନ କରିଥିଲେ, କିନ୍ତୁ ସମନ ପରେ ବି କୋର୍ଟରେ ପହଞ୍ଚି ନଥିଲେ ସୋନୁ। ତେଣୁ ଲୁଧିଆନା କୋର୍ଟ ଓସିୱାର ପୋଲିସ ଷ୍ଟେସନ, ଅନ୍ଧେରି ୱେଷ୍ଟ ଏବଂ ମୁମ୍ବାଇ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସୋନୁଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଅନୁଯାୟୀ ସୋନୁ ସୁଦ ଘର ନମ୍ବର 605/606 କାସାବ୍ଲାଙ୍କା ଆପାର୍ଟମେଣ୍ଟର ବାସିନ୍ଦାଙ୍କୁ ସମନ କିମ୍ବା ୱାରେଣ୍ଟ ଜାରି କରାଯାଇଥିଲା, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ। ତେଣୁ ଆପଣଙ୍କୁ ସୋନୁ ସୁଦଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏହି ନିର୍ଦ୍ଦେଶରେ ଆହୁରି ଲେଖାଯାଇଛି ଯେ ଆପଣ ଏହି ୱାରେଣ୍ଟକୁ 10/2/2025 କିମ୍ବା ତା ପୂର୍ବରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା କେଉଁ ଦିନ ଏବଂ କିପରି କାର୍ଯ୍ୟକାରୀ ହୋଇଥିଲା କିମ୍ବା କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ, ତାହାର ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବେ। ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ ଫେବୃଆରୀ 10 ତାରିଖରେ କରିବାକୁ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।